କିଛି ଦିନ ତଳେ ଆମେ ଗୋଟେ ଭୋଜିରେ ଯାଇଥିଲୁ। ସେମାନେ ବେଙ୍ଗଲୀ ଥିଲେ ଆଉ ବହୁତ ବଢ଼ିଆ ଲାଗିଥିଲା ଗୋଟେ ରେସିପି ପୋଟଳ ଆଉ ଚିଙ୍ଗୁଡ଼ିରେ। ଆଉ ଏତେ ସୁନ୍ଦର ଲାଗିଥିଲା ଯେ ବାବୁକୁ ବି ବହୁତ ପସନ୍ଦ ଥିଲା। ନର୍ମାଲି ସେ ପୋଟଳରେ କିଛି ଖାଏନି, ଆଉ ସେଇଟା କହୁଛି କି ମାମା, ଆଜି ପୋଟଳ ଆସିଥିଲା, ତମେ ମାମା ସେ ପୋଟଳରେ ସେଇଟା ବନାଅ। ଆଉ ସେ ପୋଟଳର ରେସିପି ନା ଏତେ ଟେଷ୍ଟି ଥିଲା, ତାର ରେସିପି ମୁଁ ଅଲରେଡ଼ି ବୁଝିକି ସେଠିକି ଆସିଥିଲି। ତ ଏବେ ଚାଲନ୍ତୁ, ସେ ସେମ୍ ରେସିପି ମୁଁ ବନେଇବି। ପୁରା ବଢ଼ିଆ ଟେଷ୍ଟି ବନିଥିଲା। ଘରେ ଗୋଟେ ଥର ଟ୍ରାଏ କରିସାରିଛି ଆଉ ଆପଣମାନଙ୍କ ସହିତ ସେକେଣ୍ଡ ଟାଇମ୍ ଏଇଟା ଟ୍ରାଏ କରୁଛି, ମତଲବ କି ରେସିପି ସେୟାର କରୁଛି।
ଏଠିକାର ଗୋଟେ ମେନ୍ ମସଲା ଯେଉଁଟା ଗ୍ରେଭି ବନେଇବା। ଗ୍ରେଭି ପାଇଁ ପାଖାପାଖି ଦୁଇଟା ଅଢ଼େଇଟା ଟମାଟର ଦେଇଛି, ନଡ଼ିଆ କୋରା ଗୋଟେ ନଡ଼ିଆର କୋରା ଦେଇଛି, ଅଦା ଦେଇଛି, କଞ୍ଚା ଲଙ୍କା, କାଜୁ କିଛିଟା ଦେଇଛି ଆଣ୍ଡ କାଶ୍ମୀରୀ ଚିଲିକୁ ଏଇଟା ଭିଜେଇକି ରଖିଥିଲି, ତାକୁ ଦେଇଛି। ପୋସ୍ତ ଗୋଟେ ବଡ଼ ଚାମଚ ଦେଇଛି ଆଣ୍ଡ ଏଠି ରସୁଣ ଭୁଲି ଯାଇଥିଲି, ରସୁଣକୁ ବି ପକେଇକି ଭଲ ଭାବରେ ଫାଇନଲି ଗୋଟେ ପେଷ୍ଟ କରିକି ତାର ପ୍ୟୁରି ବନେଇକି ରଖିଦେବା।
ଆଉ ଏଇଠି ପ୍ରଥମେ ନା ଲୁଣ ହଳଦୀ ଦେଇକି ଆମେ ସୋରିଷ ତେଲରେ ଚିଙ୍ଗୁଡ଼ିକୁ ଭାଜିକି କାଢ଼ିଦେବା। ଚିଙ୍ଗୁଡ଼ି ଏଠି ଭଜା ହଉ ହଉ ଚାଲନ୍ତୁ ଆମେ ପୋଟଳ ଆଉ ଆଳୁକୁ ବି ଭାଜିଦେବା। ତ ଏଇସବୁକୁ ଭାଜି ହେଇଗଲା ପରେ ନା ଗ୍ରେଭି ବନେଇବା ଆଉ ତରକାରୀ ବହୁତ ଜଲ୍ଦି ବନିଯାଇଥାଏ। ଏବେ ଗୋଟା ଯେହେତୁ ପୋଟଳ ବହୁତ ହି ସଫ୍ଟ ଥିଲା, ବହୁତ ହି କଷି ପୋଟଳ ଫ୍ରେଶ୍ ଥିଲା, ତ ମୁଁ ପୋଟଳ ଗୋଟା ଗୋଟା ଏମିତି ରଖିଛି। ଦେଖିବା ପାଇଁ ବି ଯେତିକି ସୁନ୍ଦର ଲାଗେ। ଆଉ ବେଙ୍ଗଲୀମାନଙ୍କର ଯାହା ବି ରେସିପି ଦେଖନ୍ତୁ, ପୋଟଳର କାଟିବା, ଚୋପା ଛଡ଼େଇବା ପ୍ରାୟ ଏମିତି ଦେଖାଯାଏ, ବହୁତ ଭଲ ଲାଗେ। ତ ସେ ସେମ୍ ଫିଲିଂ ଆପଣଙ୍କୁ ଦେବା ପାଇଁ ମୁଁ ସେମ୍ ଟାଇପ୍ର ହିଁ ଛଡ଼େଇଛି। ପୋଟଳ ଆଳୁ ବି ଭାଜି ନେବା ଆଉ ଚିଙ୍ଗୁଡ଼ି ଏଠି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ବି କାଢ଼ିଦେବା। ଆଉ ପୋଟଳ ଆଳୁ ବି ଏଠି ଦେଖନ୍ତୁ, ବେଶୀ ଆମେ ଡିପ୍ କରିକି ୟାକୁ ଫ୍ରାଏ କରିବାନି, ବାସ୍ ଏଇଭଳିଆ ଟିକେ ସଫ୍ଟ ସଫ୍ଟ ହେଇକି ଭାଜି ହେଇଗଲା ପରେ କାଢ଼ିଦେବା। ଚିଙ୍ଗୁଡ଼ି ବି ବେଶୀ ଡିପ୍ କରିକି ଫ୍ରାଏ କରିବାନି, ବାସ୍ ହାଲକା ସଫ୍ଟ ହେଇକି ତାର ପାଣି ମରିଗଲା ପରେ କାଢ଼ିଦେବା। ଏଠି ତାର ଗ୍ରେଭି ବନେଇବା ପାଇଁ ନା ଆମର ଯେମିତି ଗୋଟା ମସଲା ସବୁ ଏଠି ଦେଇଛି, ଜିରା ଦେଇଛି ଆଉ ପିଆଜ ଦେଇକି ଫ୍ରାଏ କରିଦେଲା ପରେ ଦେନ୍ ଆମେ ସେ ଗ୍ରେଭିଟାକୁ ପକାଇଦେବା। ଆଉ ଏଠି ଆମେ ଦେଇଦେବା ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର। ତ ବାସ୍ ଆକୁ ଭଲ ଭାବରେ କଷିଦେବା। ଭଲସେ କଷି ହେଇଗଲା ପରେ ଆମେ ଏଇ ସବୁ ଗୁଡ଼ାକୁ ଆଡ଼୍ କରିଦେବା, ଯେମିତି ଆମର ପୋଟଳ, ଆଳୁ ଆଉ ଚିଙ୍ଗୁଡ଼ି। ଆକୁ ଭଲ ଭାବରେ 10-12 ମିନିଟ୍ କଷିବା ଲୋ ଫ୍ଲେମ୍ରେ। ତାପରେ ଗରମ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇକି ଆମେ କୁକ୍ କରିବା କଭର୍ କରିକି ପାଖାପାଖି 10ରୁ 12 ମିନିଟ୍ ଲୋ ଫ୍ଲେମ୍ରେ। ଆଉ ଏଇଠି ନା ବେଙ୍ଗଲୀମାନେ ନର୍ମାଲି ଯେକୌଣସି ତାଙ୍କର ଗ୍ରେଭି ହଉ, ସେଥିରେ ଘିଅ, ଦେଶୀ ଘିଅ ଆଉ ହାଲକା ଟିକେ ଚିନି ଆଡ଼୍ କରିଥାନ୍ତି। ବଟ୍ ମୁଁ ଏଠି ସ୍କିପ୍ କରିଛି। ମୋତେ ଲାଗିଲା କି ନଡ଼ିଆ କୋରା ମୁଁ ସଫିସିଏଣ୍ଟ ଦେଇଛି ଆଉ କାଜୁ, ଯେଉଁଟାକି ମିଠା ତାର ବାଲାନ୍ସ ଠିକ୍ ରହିବ। ତ ଆପଣମାନେ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଏଠି ପାଖାପାଖି 15 ମିନିଟ୍ ପରେ ମୁଁ ଏଟାକୁ ଆପଣଙ୍କୁ ଦେଖାଉଛି ଚେକ୍ କରି। ବହୁତ ସୁନ୍ଦର ଭାବରେ ପୋଟଳ ଆଳୁ ଆଉ ଭଲ ଭାବରେ ସିଝି ଯାଇଛି। ଗ୍ରେଭି ବି ପୁରା ପରଫେକ୍ଟ ଅଛି। ଟିକେ ସମୟ ପରେ ଗ୍ରେଭି ଆଉ ଟିକେ ଶୁଖା ହେଇଯାଏ, ସେଥିପାଇଁ ଗ୍ରେଭିକୁ ମେଣ୍ଟେନ୍ କରିବେ ଦେଖିକି। ଆଉ ଏଠି ମୁଁ ଗରମ ଗରମ ଭାତ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ରୋଟି, ନାନ୍ ସବୁ ସହିତ ସର୍ଭ କରିପାରିବେ। ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ଆର ଗ୍ରେଭି ହିଁ ଆପଣଙ୍କୁ ବହୁତ ସୁନ୍ଦର ଫ୍ଲେଭର ଦେବ, ଯେହେତୁ ନଡ଼ିଆର ଫ୍ଲେଭରଟା ବହୁତ ହି ଏନହାନ୍ସ କରେ ଏ ରେସିପିକୁ। ଆଉ ଆପଣମାନେ ଆର ଏକ୍ସପ୍ରେସନ୍ ଦେଖିକି ବାବୁର ଜାଣିପାରିବେ ଏ ରେସିପି କେତେ ଟେଷ୍ଟି ବନିଥିବ। ଘରେ ଟ୍ରାଏ କରନ୍ତୁ ନିହାତି ଆଉ କମେଣ୍ଟ କରି ଜଣାଇବେ। ରହୁଛି, ବାଏ, ହାପି କୁକିଂ।